ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ସିରିଏଲ ବ୍ଲାଷ୍ଟ। ଇଷ୍ଟର ପାଳନ ବେଳେ ଚର୍ଚ୍ଚ ହୋଟେଲରେ ବୋମା ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 156କୁ ବୃଦ୍ଧି। 35 ଜଣ ବିଦେଶୀ, 300ରୁ ଅଧିକ ଆହତ। ଆଉ କେଇ ଘଣ୍ଟା ପରେ ସରିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। 116ଟି ଲୋକସଭା ଆସନରେ ମଙ୍ଗଳବାର ହେବ ଭୋଟ। ରାଜ୍ୟର 6ଟି ଲୋକସଭା ଓ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଇଭିଏମ୍ ଓ ଅନ୍ୟ ସାମଗ୍ରୀ ଧରି ବୁଥ୍ ମୁହାଁ ପୋଲିଂ କର୍ମଚାରୀ। ସମ୍ବେଦନଶୀଳ କେନ୍ଦ୍ରରେ କଡ଼ା ସୁରକ୍ଷା। ପୁରୀ ସତ୍ୟବାଦୀରେ ପୀୟୁଷ ଗୋଏଲଙ୍କ ପ୍ରଚାର। ରେଳକ୍ଷେତ୍ରରେ ଓଡ଼ିଶାର ବିକାଶ ନ ହେବା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ମନ୍ତ୍ରୀ। ସେଭଳି ଅବହେଳା ନେଇ କୁଚିଣ୍ଡାରେ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଏବଂ କେନ୍ଦୁଝର ଓ ନୟାଗଡ଼ରେ ପୋଲିଂ ପାର୍ଟିକୁ ନବନିର୍ମାଣ କୃଷକ ସଂଗଠନର ବିରୋଧ। ବୁଥକୁ ନ ଯିବା ପୂର୍ବରୁ ବିକ୍ଷୋଭ। ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଦାବିରେ ଧାରଣା।